ଆପଣମାନେ ତ ବିଭିନ୍ନ ପ୍ରକାରର ତଡ଼କା ଖାଇଥିବେ, ଭେଜ୍ ତଡ଼କା, ଏଗ୍ ତଡ଼କା, ପନିର ତଡ଼କା ଆଦି ପ୍ରସ୍ତୁତ ମଧ୍ୟ କରୁଥିବେ, କିନ୍ତୁ କେବେ ମାଛର ତଡ଼କା ପ୍ରସ୍ତୁତ କରିଛନ୍ତି କି? କେବଳ ସ୍ୱାଦରେ ଭରପୁର ତ ନୁହେଁ, ନ୍ୟୁଟ୍ରିସନରେ ମଧ୍ୟ ଭରପୁର ଏଇ ଫିସ୍ ତଡ଼କା। ଛୁଟି ଦିନମାନଙ୍କରେ କରି ଦେଖନ୍ତୁ, ଆପଣଙ୍କ ତରକାରୀ କରେଇ ଖୁବ୍ ଶୀଘ୍ର ଖାଲି ହେଇଯିବ। ରେଗୁଲାର ଫିସ୍ କରିକୁ ଯଦି ଗୋଟିଏ ଟେଷ୍ଟି ଟୁଇଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। Welcome to Su's Taste Factory. ଏଇଠି ମୁଁ ଗୋଟିଏ କପ୍ ବୁଟ ଡାଲି ବା ଚଣା ଡାଲି ପ୍ରଥମେ 2ରୁ 3 ଘଣ୍ଟା ଭିଜେଇ ରଖିଛି। କିଛି ରୋହି ମାଛ ମୁଣ୍ଡ ଦୁଇ ଫାଳ ସହିତ ନେଇଛି, ତାକୁ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ସାଧାରଣତଃ ରୋହି ଭାକୁଡ଼ ମାଛରେ ଏଇ ମାଛର ତଡ଼କାଟି ବହୁତ ଟେଷ୍ଟି ଲାଗିଥାଏ। ଖଙ୍ଗା ମାଛରେ ମଧ୍ୟ କରିପାରିବେ। ଏବେ ପ୍ରେସର କୁକରରେ 3 କପ୍ ପାଣି ଭଲ ଭାବରେ ଗରମ କରି ସେଥିରେ ବତୁରାଇ ରଖିଥିବା ବୁଟ ଡାଲିକୁ ପକାଇ ସିଝାଇ ଦେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ପ୍ରେସର କୁକରକୁ ବନ୍ଦ କରି ଗୋଟେ ହୁଇସିଲ୍ ଆସିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି 2ରୁ 3 ମିନିଟ୍ ରଖିଦେବା, ତାହେଲେ ଡାଲି ଭଲ ଭାବରେ ସିଝିଯିବ। କରେଇ ଗରମ କରି ସେଥିରେ 3ରୁ 4 ଚାମଚ ସୋରିଷ ତେଲ ନେବା। ପ୍ରଥମେ ମାଛ ଗୁଡ଼ିକ ଭାଜି ନେବା। ମାଛକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଲାଲ ଲାଲ କରି ଭାଜି ନେବା। ମାଛର ମୁଣ୍ଡକୁ ଯେତେବେଳେ ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ତାକୁ କଭର୍ କରିଦେବେ, ତାହେଲେ ଭଲ ଭାବରେ ଭିତର ଅଂଶ ଗୁଡ଼ିକ ମଧ୍ୟ ସିଝିଯିବ। ଏବେ ଦୁଇ ପଟ ଲାଲ ଲାଲ ହେଇଗଲା, ତାକୁ ପ୍ଲେଟ୍କୁ କାଢ଼ି ନେବା। ଅନ୍ୟ ସବୁ ମାଛର ପିସ୍ ଗୁଡ଼ିକ ସେଇଭଳି ଭାଜି ନେବା। ଟିକେ କଡ଼ା କରି ଭାଜିବା। ମାଛରେ ମୁଁ ଅନେକ ଗୁଡ଼ିଏ ରେସିପି ପୂର୍ବରୁ ସେୟାର କରିଛି ଆପଣଙ୍କ ସହିତ। ଯଦି ଆପଣ ଚାହିଁବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଦେଖିପାରିବେ। ଏବେ ସବୁତକ ମାଛ ଭଜା ହୋଇ ରେଡ଼ି ହେଇଗଲା। ବର୍ତ୍ତମାନ ତା'ର ଅନ୍ୟ ପ୍ରିପାରେସନ୍ କରିବା। ଏଇଠି ମୁଁ 8-10ଟି ପୋଟଳକୁ ଉପର ଚାଞ୍ଚି ମଝିରୁ ଲମ୍ବା ଭାବରେ ଫାଳ କରି ନେଇଛି। ବଳକା ତେଲରେ ଆମେ ପୋଟଳକୁ ମଧ୍ୟ ଫ୍ରାଏ କରିନେବା। ବୁଟ ଡାଲି ସହିତ ପୋଟଳ ମଧ୍ୟ ପକାଇଦେଲେ ତରକାରୀର ନ୍ୟୁଟ୍ରିସନ୍ ଆହୁରି ବଢ଼ିଯିବ। ପୋଟଳକୁ ଆମେ କଭର୍ କରି କରି ଫ୍ରାଏ କରିନେବା। ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେବା। ଭଲ ଭାବରେ ଲାଲ ଲାଲ କରି ତାକୁ ଫ୍ରାଏ କରିନେବା। ଏବେ ଭାଜି ହେଇଥିବା ପୋଟଳକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଯଦି ଇଚ୍ଛା କରିବେ, ଏଇଠି ଆଳୁ ମଧ୍ୟ ପତଳା ପତଳା ଲମ୍ବା ଲମ୍ବା କାଟି ଭାଜିପାରିବେ। ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ବଡ଼ ଟମାଟୋ ଦୁଇଟି କାଟି ରଖିଛି, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ମଧ୍ୟ ସରୁ ସରୁ କାଟି ରଖିଛି, 10-12 କୋଳ ରସୁଣ ନେଇଛି ଆଉ 1.5 ଇଞ୍ଚର ଅଦା ନେଇଛି। ଆମେ କେବଳ ଅଦା ଆଉ ରସୁଣକୁ ଛେଚି ଗୁଣ୍ଡ କରି ରଖିବା, ନହେଲେ ଗ୍ରେଟ୍ କରିଦେବା। କରେଇରେ 2ରୁ 3 ଚାମଚ ତେଲ ନେବା। ସେଥିରେ କିଛି ଗୋଟା ଗରମ ମସଲା, ଡାଲଚିନି, ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗ ଅଳ୍ପ ଅଳ୍ପ ପକାଇଦେବା। ତା ସହିତ ଗୋଟା ଜିରା ହାଫ୍ ଚାମଚ ମଧ୍ୟ ପକାଇଦେବା। ତେଲର କ୍ୱାଣ୍ଟିଟି ଖୁବ୍ କମ୍ ନେଇଛି, ଆପଣ ଚାହିଁଲେ ଆଉ ଟିକେ ଅଧିକା ପକାଇ ପାରିବେ। ଟିକେ ଫୁଟି ଆସିଲା ପରେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଭାଜି ନେବା। ହାଇ ଫ୍ଲେମ୍ରେ ପିଆଜକୁ ବର୍ତ୍ତମାନ ଭାଜି ନେବା। ତେଜପତ୍ର ଦୁଇଟି ଦେଇଦେବା। ମାଛ ବେସର ଖାଇବାକୁ ଭଲ ପାଆନ୍ତି କି ଆପଣମାନେ? ଯଦି ଗାଁ ଷ୍ଟାଇଲରେ ଆମ୍ବୁଲ ବଡ଼ି ପଡ଼ିକି ମାଛ ବେସର ଦେଖିବାକୁ ଚାହୁଁଥିବେ, ତାହେଲେ ଜଷ୍ଟ ୟାର ପୂର୍ବରୁ ମୁଁ ସେଇ ରେସିପିଟି ଆପଣଙ୍କ ସହିତ ସେୟାର କରିଛି, ଭିଡ଼ିଓ ଏଣ୍ଡରେ ଦେଖିନେବେ। ବର୍ତ୍ତମାନ ପିଆଜ ଅଳ୍ପ ଲାଲ ଲାଲ ହେଇଗଲା, ସେଥିରେ ଆମେ ଛେଚି ରଖିଥିବା ଅଦା ରସୁଣକୁ ପକାଇଦେବା। ଗ୍ରାଇଣ୍ଡ କରି କୌଣସି ମସଲାର ଏଇଠି ଆବଶ୍ୟକତା ନାହିଁ, କେବଳ ଅଦା ରସୁଣ ଛେଚାକୁ ଆମେ ଦେଇଦେବା। ଟିକେ ତା'ର କଞ୍ଚା ଅଂଶ ଚାଲିଯିବା ପରେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ଟିକେ ବଡ଼ ବଡ଼ କାଟିବେ। ଆବଶ୍ୟକ ମାତ୍ରାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ମଧ୍ୟ ପକାଇଦେବା କେବଳ ପିଆଜ ଟମାଟୋ ପାଇଁ। ଅଳ୍ପ ଅଳ୍ପ ପାଣି ଦେଇ ଟମାଟୋ ଟିକେ ସଫ୍ଟ ହେବା ଯାଏଁ ତାକୁ ଭାଜି ନେବା। ମଝିରେ ମଝିରେ କଭର୍ କରିଦେଲେ ଟମାଟୋ ଜଲ୍ଦି ସିଝିଯିବ। ଏବେ ଗୋଟେ ଚାମଚ କରି ପାଉଡ଼ର ଦେଇଦେବା। ଯେକୌଣସି କରି ପାଉଡ଼ର ଆପଣଙ୍କ ପାଖେ ଥିବ ବା ମିଟ୍ ମସଲା, ଚିକେନ୍ ମସଲା ଯାହା ବି ଥିବ ତାକୁ ପକାଇ ପାରିବେ। ଭାଜି ରଖିଥିବା ପୋଟଳକୁ ପକାଇଦେବା। ତାକୁ କଭର୍ କରି ହାଇ ଫ୍ଲେମ୍ରେ କିଛି ସମୟ କଷି ନେବା। ପୋଟଳ ଭଲ ଭାବରେ କଷି ହେଇଗଲେ ଅଳ୍ପ ଟିକେ ଚିନି ଦେଇଦେବା। ଏଠି ମୁଁ ହାଫ୍ ଚାମଚରୁ କମ୍ ଚିନି ଦେଇଛି। ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ, ଇଚ୍ଛା ଯଦି ହେବ ଦେବେ, ନ ଦେଇ ବି ପାରନ୍ତି। ଗୋଟେ ଚାମଚ ଗରମ ମସଲା ପକାଇଦେବା। ତାପରେ ତାକୁ ଆଉ ଟିକେ ସମୟ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଭଲ ଭାବରେ ତାକୁ କଷି ନେବା। ବର୍ତ୍ତମାନ ଭଲ ବାସ୍ନା ବାହାରି ଆସିଲାଣି। ଏବେ ସେଇଥିରେ ଭାଜି ରଖିଥିବା ମାଛ ଗୁଡ଼ିକ ଆମେ ପକାଇଦେବା। ମାଛକୁ ସବୁ ପକାଇ ଦେଇ ହାଲକା ଭାବରେ ତାକୁ ଟିକେ ଓଲଟାଇ ଦେବା। ଭାଙ୍ଗିଯିବ, ସେଥିପାଇଁ କେୟାରଫୁଲ୍ ରହିବେ। ଏବେ ତାକୁ ଟିକେ ଆମେ କଭର୍ କରିଦେବା, ତାହେଲେ ମସଲାର ବାସ୍ନା ମାଛରେ ଆସିଯିବ। ବେଶୀ ଓଲଟେଇବା ଦରକାର ନାହିଁ, ଗୋଟେ ଥର ଯଦି ଓଲଟେଇ ପାରିବେ ଓଲଟାଇବେ, ନହେଲେ ବିଲକୁଲ କରିବେନି। ପ୍ରଥମରୁ ସିଝାଇ ରଖିଥିବା ବୁଟ ଡାଲିକୁ ବର୍ତ୍ତମାନ ଆମେ କରେଇରେ ଦେଇଦେବା। ଦେଖନ୍ତୁ, ଡାଲି ଏଇଭଳି ସିଝିବା ଦରକାର। ଭଲ ଭାବରେ ସିଝି ଯାଇଛି, କିନ୍ତୁ ଫାଳ ଫାଳ ହୋଇ ରହିଛି। ଆବଶ୍ୟକ ମାତ୍ରାରେ ପାଣି ଦେବେ। ଆପଣ ଯଦି ବେଶୀ ଗ୍ରେଭି ଚାହୁଁଥିବେ, ଅଧିକା ପାଣି ଦେଇପାରନ୍ତି। ଟିକେ ତାକୁ ହାଲକା ହାତରେ ଆମେ ହଲେଇ ତାକୁ କଭର୍ କରିଦେବା। ମାଛକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। 2ରୁ 3 ମିନିଟ୍ ତାକୁ ଆମେ କଭର୍ କରି ଫୁଟେଇ ଦେବା, ତାହେଲେ ପୋଟଳ ସହିତ ମାଛ ମଧ୍ୟ ଭଲ ଭାବରେ ସିଝିଯିବ। ମାଛର ଗୋଟିଏ ସମ୍ପୂର୍ଣ୍ଣ ନୂଆ ରେସିପି ମାଛ ହଳଦୀ ପାଣି ଆପଣମାନେ ଯଦି ପ୍ରସ୍ତୁତ କରିନଥିବେ, ତାହେଲେ ଭିଡ଼ିଓ ଏଣ୍ଡରେ ଦେଖିନେବେ। ଯଦି ଗୋଟେ କ୍ୱିକ୍ ଆଉ ହେଲ୍ଦି ରେସିପି ମାଛର ଚାହୁଁଥିବେ, ତାହେଲେ ମାଛ ହଳଦୀ ପାଣି ଦେଖିନେବେ। ପୁରୀ ଜିଲ୍ଲାରେ ଏଇଟା ପ୍ରସ୍ତୁତ ହୁଏ ସାଧାରଣତଃ। ବର୍ତ୍ତମାନ ରେଡ଼ି ହେଇଗଲା। ଆମେ କିଛି କଟା ଧନିଆ ପତ୍ର ଦେଇ ଗ୍ୟାସ୍ ଅଫ୍ କରିଦେବା। କଭର୍ କରି କିଛି ସମୟ ଛାଡ଼ିଦେଲେ ଗ୍ରେଭି ବହଳା ହେଇଯିବ, ବୁଟ ଡାଲି ପାଣି ଟାଣି ବହଳା ହେଇଯିବ। ଏବେ ଦେଖନ୍ତୁ, ମାଛର ତଡ଼କା ରେଡ଼ି ହେଇଗଲା। କେତେ ଟେମ୍ପଟିଂ ଦେଖାଯାଉଛି ଆଉ ଟେଷ୍ଟ ଆପଣମାନେ କେବଳ କରି ଖାଇଲେ ଜାଣିପାରିବେ। ରେସିପିଟି କିପରି ଲାଗିଲା ମୋତେ ନିଶ୍ଚୟ ଲେଖି ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଗରମ ଗରମ ଅରୁଆ ଭାତ ସହିତ ଛୁଟି ଦିନମାନଙ୍କରେ କରି ଏନ୍ଜୟ କରନ୍ତୁ, ଦେଖିବେ ସମସ୍ତେ ପ୍ରଶଂସା କରିବେ।